ସେପଟେ ଆସନ୍ନ ବାତ୍ୟାକୁ ନେଇ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ କହିଛନ୍ତି। ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଥିବା କହିଛନ୍ତି କୃଷିମନ୍ତ୍ରୀ।
10 ଲକ୍ଷରୁ ଅଧିକ ପାଣି ଆସନ୍ତାକାଲି ମୁଣ୍ଡଳିରେ ପାସ୍ କରିବାର ଅଛି। ତେଣୁକରି ଆମ ଅଞ୍ଚଳର ଯେଉଁଟା ଲୋ ଲାଇଂ ଏରିଆ, ଯେଉଁଗୁଡ଼ାକ ସବୁ ମାନେ ନଦୀକୂଳ ଅଞ୍ଚଳ ଏବଂ ଯେଉଁମାନେ ସେ ଅଞ୍ଚଳରେ ବାସ କରୁଛନ୍ତି, ସମସ୍ତଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆପଣମାନେ ସତର୍କ ହେଇକି ରହିବେ ଏବଂ ରାତି ପାଇଁ ମହମବତୀ ରଖିଥିବେ ଏବଂ ପିଲାମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ ଯାହା ଅଛି ତାକୁ କରିଥିବେ। ଯେଉଁଠି ଅସୁବିଧା ହେବ ଆମକୁ ଜଣାଇବେ। କୌଣସି ଉପାୟରେ ଭୟଭୀତ ହେବେନି, କୌଣସି ଗୁଜବରେ ବିଶ୍ୱାସ କରିବେ ନାହିଁ। ଆମେ ସମସ୍ତେ ସଜାଗ ଅଛୁ। ଆଜି ବନ୍ୟାଞ୍ଚଳ ବୁଲିଛି, ଆସନ୍ତାକାଲି ବୁଲିବି ଏବଂ ସମସ୍ତଙ୍କ ସହିତ ସମ୍ପର୍କ ରଖିବା ପାଇଁ କଲେକ୍ଟରଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଆମ ସବ୍ ଡିଭିଜନାଲ ପ୍ରଶାସନ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।